ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 22ଟି ପଢ଼ିବା, ଅନୁସାର ଯୋଗ। ଆଗରୁ ଆମେ ସବୁ ଅନ୍ୟ ଗୁଡ଼ା ପଢ଼ି ସାରିଲେଣି, ଆଜି ଆମେ ଅନୁସାର ଯୋଗଟି ପଢ଼ିବା। ଏଠି ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ମୁଁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ୁଛି, ତୁମେ ତାକୁ ମନ ଦେଇକି ଶୁଣ। ଦେଖ, ହଂସ, ସିଂହ, ବଂଶ, ବଂଶୀ, କଂସ, କଂସା, ମାଂସ, ଅଂଶ, ଅଂଶୁ, ଅଂଶୁପା, ସଂସାର, ସଂଶୟ, ସମ୍ବାଦ, ମୀମାଂସା। ଏଇଭଳି ଶବ୍ଦ ଗୁଡ଼ିକ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲି ଏବଂ ତା ତଳକୁ ଗୋଟେ ସୁନ୍ଦର ଗୀତଟିଏ ଦେଇଛି। ବଂଶୀ ବାଜୁଛି ନଦୀର ତୀରେ, ହଂସ ଖେଳୁଛି ନଦୀର ନୀରେ। ଏଇଭଳିଆ ଶବ୍ଦ ଗୁଡ଼ାକ ଦେଇଛି, ମୁଁ ତୁମକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲି ଏବଂ ଶୁଣାଇଲି। ତୁମେ ମଧ୍ୟ ସେଇଭଳି ଘରେ ତାକୁ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ ଓ ମନେ ରଖିବ। ଦେଖ, ଆମର ସବୁ କେଉଁଠି ଅନୁସାର ଲାଗିଛି? ହରେ ଅନୁସାର ଲାଗିଛି, ହଂସ ହେଇଛି। ସରେ ହର୍ଷେଇ ସି ଅନୁସାର ହ ଲାଗିଛି, ସିଂହ ହେଇଛି। ସେମିତି ବରେ ଅନୁସାର ଲାଗିଛି, ତାଲବେଶ ହେଇଛି, ବଂଶ। ସେମିତି ବରେ ଅନୁସାର ତାଲବେଶରେ ଦୀର୍ଘ ବଂଶୀ। କରେ ଅନୁସାର ଦନ୍ତେଶ କଂସ। କରେ ଅନୁସାର ଦନ୍ତେଶ କଂସା। ମରେ ଆକାର ମା ଅନୁସାର ଦନ୍ତେଶ ମାଂସ। ଅରେ ଅନୁସାର ତାଲବେଶ ଅଂଶ। ଅରେ ଅନୁସାର ତାଲବେଶ ଜୁ ଅଂଶୁ। ତାପରେ ଅରେ ଅନୁସାର ତାଲବେଶ ସୁ ପର ଆକାର ପା ଅଂଶୁପା। ସଂସାର ସର ଅନୁସାର ହେଇଛି, ସଂଶୟ ସର ଅନୁସାର ହେଇଛି, ସମ୍ବାଦ ସର ଅନୁସାର ହେଇଛି, ମୀମାଂସା। ଦେଖ, ଏମିତି ମାରେ ଅନୁସାର ହେଇଛି। ଏଇଭଳିଆ ଶବ୍ଦ ଗୁଡ଼ାକ ହେଇଛି। ତୁମେ ମଧ୍ୟ ସେଇଭଳି ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ ଏବଂ ତାକୁ ଅଭ୍ୟାସ ମଧ୍ୟ ଘରେ କରିବ। ତା ଭିତରେ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଦେଖ, ଆମେ ପଢ଼ିବା ଘର ଏଇ ଅନୁସାରେ ପଢ଼ିବା ପୂର୍ବରୁ କିଛି ଘର ପାଠ ଆମେ ଦେଇଛି, ତାକୁ ଆମେ ଲେଖିବା। ଦେଖ, କରେ ଅନୁସାର, ଖରେ ଅନୁସାର, ଗରେ ଅନୁସାର, ଏହିପରି ତୁମେ ହ ପର୍ଯ୍ୟନ୍ତ ଅନୁସାର ଦେଇକି ଲେଖିବ। ଏବଂ ଆଉ କିଛି ମଧ୍ୟ ଘର ପାଠ ତୁମକୁ ଦେଉଛି। ଏଇଥିରେ ଦେଖ ଅଛି, ଏଇ ଯେଉଁ ଶବ୍ଦ ଗୁଡ଼ାକ ତୁମେ କ'ଣ କରିବ, ତାକୁ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ ଏବଂ ଦୁଇଥର ଲେଖେ ତାକୁ ଲେଖିବ। ଏହାକୁ ଲେଖି ତୁମ ସାହିତ୍ୟ ଖାତାରେ ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।